କଣ୍ଟା ହୁଏ ଫୁଲ ତୋ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ମୋର ମା, ମା ମଙ୍ଗଳା, ମା ମୋର ମା, ମା ମଙ୍ଗଳା। କଣ୍ଟା ହୁଏ ଫୁଲ ତୋ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ହେ ମୋର ମା, ମା ମଙ୍ଗଳା, ମା ହେ ମୋର ମା, ମା ମଙ୍ଗଳା। ମା ମଙ୍ଗଳା ତୁ ମଙ୍ଗଳମୟୀ, ପଣତ ଉହାରେ ତୋ ଶୀତଳ ଛାଇ। ମା ମଙ୍ଗଳା ତୁ ମଙ୍ଗଳମୟୀ, ପଣତ ଉହାରେ ତୋ ଶୀତଳ ଛାଇ। ତୋ ନାମ ଧରି ମୁହିଁ ନୀତି ପୂଜୁଥିବି, ତୋ ମନ୍ଦିର ନୀତିମାଲ ମୁହିଁ ଯାଉଥିବି। ସବୁ ସୁଖ ମୋର ତୋ ପାଦ ତଳେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ହେ ମୋର ମା, ମା ମଙ୍ଗଳା, ମା ହେ ମୋର ମା, ମା ମଙ୍ଗଳା। ଆଉ ସର୍ବେ ବୋଲ ହରି ବୋଲ ହୁଳାହୁଳି କରୁଛି ମୁଁ ତୋ ଝିଅ ଭଳି। ଏ ରଙ୍ଗମଞ୍ଚରେ ଗାଇବୁ ଜୟ ଶ୍ରୀକୃଷ୍ଣ ନାମ। ମଥୁରା ହାଟକୁ ଗୋପୀ ଯିବାର ଯେ ପାଇଁ ଯିବାର ଯେ ପାଇଁ, ଡକା ହକା ହୋଇ ନିତ୍ୟ, ଡକା ହକା ହୋଇ ନିତ୍ୟ କର୍ମ କଲେ। ଆଉ ନିତ୍ୟ କର୍ମ ସାରି ଗୋପିଆ ଯେ ସର୍ବେ ହେଲେ ବାହାର, ଯିବେ ମଥୁରାପୁର। ଦଧି ପସରାକୁ ଧରିଣ ଯେ ବିଜେ ଗୋପ ଦାଣ୍ଡର। ଆସ ଆସ ଗୋପ ବାଲା,
ଯମୁନା କୂଳେ ମିଳିଲେ। ଆଉ ଦେଖଲ ଯମୁନା ପ୍ରବଳ ବଢୁଛି। ମଥା ପରେ କର ମାରି ବଉଳେଲୋ ବଉଳେଲୋ।
ଏମିତି ଯମୁନା ନଦୀ ବହିବା ଆଗରୁ କେବେ ଦେଖିଥିଲେ?
ସେଠି ନଦୀ ପଡୁଛି ମାନେ ନାଉରିଆ ରୂପ ନିଶ୍ଚିତ ଭାବରେ ଥିବ।
ସତ କହୁଛ?
ଦେଖିଲେ ଗୋପୀଏ ନଦୀ ସେ ପାରିରେ, ଯେ ନଦୀ ସେ ପାରିରେ ନାଉରି ନାବ ବାହୁଛି। ଅଝାଲ ଦଉଡ଼ି ଦେଇଅଛି ଭିଡ଼ି, ସେ ଦେଇଅଛି ଭିଡ଼ି, ବସିଣ ଗୀତ ଗାଉଛି ଗୋପୀଏ ଦେଖିଲେ ଉଚ୍ଚ ତୁଣ୍ଡରେ ଡାକିଲେ।
ଘାଟର କୁଲ ଘାଟ ଦେ ତ ନାବ କୁଲେ ଲଗା ଦୁଧା ଦହି ଯିବୁ ନେଇ, ଦୁଗ୍ଧ ଦହି ଯିବୁ ନେଇ, ବେଲ ତ ହେଲାଣି ଭାଇ ଉଛାର ଯିବୁରେ ମଥୁରାପୁର ଦେଖିବ କଂସ ନଗର। ଘାଟ କୁଲ ଘାଟ ତରାଇ ଦେ ତ ନାବ କୁଲେ ଲଗାଇ ଦୁଧା ଦହି ଯିବୁ ନେଇ, ଦୁଧା ଦହି ଯିବୁ ନେଇ, ବେଲ ତ ହେଲାଣି ଭାଇ ଉଛର ଯିବୁରେ ମଥୁରାପୁର ବୁଲିବୁ କଂସ ନଗର। ଅଷ୍ଟ ସଖୀ ସଙ୍ଗେ ରାଧା ରାଇରେ ପାର ହେବା ପାଇଁ ଏହି ନଈରେ ଡାକ ଦେଉ ତତେ କହୁ, ଡାକ ଦେଉ ତତେ କହୁ, ବୁଝିବୁ ଦୁଃଖକୁ ପିଙ୍କୁ ଭାଇର। ଯିବୁରେ ମଥୁରାପୁର ଦେଖିବୁ କଂସନଗର।
ଘାଟେ ଥାଲ ଅପେକ୍ଷା କରି ନ ଯା ଫେରିଲ। ଏ ଯୁଗେ ଯୁଗେ ପରମ ବ୍ରହ୍ମ ହେ, ଏ ମରତେ ଅବତରୀ ଶ୍ରୀକୃଷ୍ଣାବତାରେ ମୋହିଲ ନାରୀ। ମାୟାରେ ଭରିଲ ତ୍ରିପର ଘାଟ ଜଗି ବସିଲ। ଯମୁନା ଜଳେ ରାଧା ସଙ୍ଗେ ନାବେ ପ୍ରୀତି କରିଲ। ନାହିଁ ସେ ଦ୍ୱାପର ଯୁଗଟି, ନାହାନ୍ତି ବ୍ରଜାଙ୍ଗନା। ରହିଛି ଗୋପ ମଧୁପୁର, ବଢୁଅଛି ଯମୁନା। ନାବ କେଳି ଲୀଳା କୀର୍ତ୍ତିର ସ୍ମୃତିର ଚିର ପାଇଁ। ଆଜି ଏ ମଞ୍ଚ ଯମୁନାରେ ସାଜି ଅଛି ତରାଇ। ଦାସ ଦୋଷଣ ଧରିବ ହେ ପ୍ରଭୁ ପରମ ବ୍ରହ୍ମ। ଏ ଦାସ କ୍ଷୀରୋଦ ଘାଟରେ ଗାଉଥିବ ତୋ ନାମ। ହେ ଶୂନ୍ୟ ବ୍ରହ୍ମ ଅନାଦି ମଣ୍ଡଳେ ବିଶ୍ରାମ। ତୁମ ଦୟା ହେଲେ ପ୍ରଭୁ ଏକି କରିବ ଏ ଛାର ନରାଧମ। ଅନାଦି ମଣ୍ଡଳେ ବିଶ୍ରାମ। ଯାର ହରି ଭରସା, ଇଚ୍ଛାର ମଣିଷ ତାର କଣ କରିବ? ମୁଁ ଜୀବନ ସାରା ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ ପ୍ରଭୁ। ପରମ ଶରଣ ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ ପ୍ରଭୁ। ହେ ଶୂନ୍ୟ ବ୍ରହ୍ମ ଅନାଦି ମଣ୍ଡଳେ ବିଶ୍ରାମ। ତୁମ ଦୟା ହେଲେ ଛାର କି କରିବ ସେ ନରାଧମ। ଅନାଦି ମଣ୍ଡଳେ ବିଶ୍ରାମ। ହେ ଶୂନ୍ୟ ବ୍ରହ୍ମ ଅନାଦି ମଣ୍ଡଳେ ବିଶ୍ରାମ। ଶୂନ୍ୟ ଶୂନ୍ୟ ମହା ଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ। ଶୂନ୍ୟ ଶୂନ୍ୟ ମହା ଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ। ନିରାମୟ ମଧ୍ୟେ ଭଗବାନ। ନାମ ସୁମରି ବସିଥାଉ ଛନ୍ତି ମୁନି ଜନ। ଅନାଦି ମଣ୍ଡଳେ ବିଶ୍ରାମ। ହେ ଶୂନ୍ୟ ବ୍ରହ୍ମ ଅନାଦି ମଣ୍ଡଳେ ବିଶ୍ରାମ।
ବାବାରେ, କାଣା ହେଇ ଗଲା ଠାକୁରେ, କାଣା ହେଇଗଲା? ସକଳ ଶକ୍ତିର ଆଧାର ତୁମେ, ଗତି ମୁକ୍ତି ଦାତା, ଗତି ମୁକ୍ତି ଦାତା। ସବୁରି ଭାଗ୍ୟ ବିଧାତା ମୋ ପ୍ରଭୁ, ଇଷ୍ଟ ବନ୍ଧୁ ଭ୍ରାତା, ଇଷ୍ଟ ବନ୍ଧୁ ଭ୍ରାତା। ତୋ ଦୟାରେ ଜୀବନରେ ମତେ ସବୁ ମିଳିଥିଲା, ଦିବାନିଶି ନାମ ଘୋଷି ମୋର ଦିନ କଟୁଥିଲା। ହେଲେ ଆଜି ସବୁ ସରିଗଲା ଠାକୁରେ, ସବୁ ସରିଗଲା, ସବୁ ସରିଗଲା, ସବୁ ସରିଗଲା। ଝାଟି ମାଟି କୁଡ଼ିଆରୁ ଯେବେ ମୁଁ ବାହାର ହୁଏ, ଦଦରା ନାବରେ ପ୍ରଭୁ ତୋତେ ନୀତି ଦେଖୁଥାଏ, ଦର୍ଶନ କରୁଥାଏ। ପାଦ ଧୋଇ ଜାତି ପୁଅ ମୋର ଧନ୍ୟ ହୋଇଗଲା, ପାଦ ବାଜି ଭଙ୍ଗା ଡଙ୍ଗା ଦିନେ ସୁନା ପାଲଟିଲା। ହେଲେ ମୋ ବେଳକୁ ସବୁ ସରିଗଲା ଠାକୁରେ, ସବୁ ସରିଗଲା। ନାହିଁ ଆଜି ସୁନା ଟଙ୍କା, ସେ ବିଜ୍ଞାନୀ କୈବର୍ତ୍ତ, ସେ କୈବର୍ତ୍ତ ପଢୁଅଛି ନଈ ରହିଛି ସେ ଘାଟ। ପରମ ଆଦରିତ ନାମ ସୁମରି ବସିଛି, ଘାଟ ଜଗିଛି, ଆସରା କରିଛି ପାଇବି ତୋର ଭେଟ। ବେଗେ ଆସ ନାବ ବସ, ମୋର ବେଳ ବୁଡ଼ିଗଲା। ସେ ପାରିକୁ ଯିବା ଲାଗି ମତେ ଡାକରା ଆସିଲା। ସବୁ ସରିଗଲା ଠାକୁରେ, ସବୁ ସରିଗଲା। କାଣା ହେଇଗଲା ମୋର, କାଣା ହେଇଗଲା? ଏ ବାହାର କୈବର୍ତ୍ତ ପିଲା ଏ ଧରିତା କାତ କଳା ବାଦଲଟା ଢାଙ୍କି ଦେଇଅଛି ଅନ୍ଧାର ଦିଶିଲାରେ ଉଚେ ବେଙ୍ଗୁଲି ରାଣୀ। ଏ ଖଣ୍ଡି ଉପରେ ରାବ ଦେଲେଣି ରେ ଉଚେ ବେଙ୍ଗୁଲି ରାଣୀ। ବାବାରେ, ମଞ୍ଚାସୀନ ଗୁରୁଜୀ ମାନେ ସେତେବେଳେ ମାଟିର ମାହାତ୍ମ୍ୟ, ମାଟିର ଗୌରବ କଥା ସମସ୍ତଙ୍କ କାନରେ ପକେଇଥିଲେ ରେ ବାବୁ। ଗୁରୁ ଆମର ନୀଳମଣି ଗଣନାୟକଙ୍କର ଏ ମାଟି, ଗୁରୁଙ୍କର ଏବେ ଲେଖା ପଦରା ବାବୁ। ସମୟ ଅଭାବ, ଆରମ୍ଭ କରିଛେ, ଶେଷ ପଦଟି ଗାଇବା। କିଲ କେଉଁ ପରି ଯିବି, ଏ କୂଳେ ଲଗାଇବି, ଏ ମୋର ଦଦରା ନା ବୋଲ, ଏ ମୋର ଦଦରା ନା ବୋଲ। ଇଏ କେ ଅବା ଆସିବ ନଦୀ ପାର ହେବ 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 ହେବ। ବାବାରେ, ଗ୍ରାହକ ଆସିବେ ତ? ଇଏ କେ ଅବା ଆସିବ ନଦୀ ପାର ହେବ ହେବ ହେବ। ଆଗେ ବଡ଼ ସମ୍ଭବ ହେ ଭାସେ ନୀଳ ମାଧବ। ପୈତୃକ ପ୍ରାଣ ଉଡ଼ିଯିବ ହେ ଭାସେ ନୀଳ ମାଧବ। ଯାହା ବି ହେଉ, ମାର ଆଶୀର୍ବାଦ ବିନା ସଂସାରରେ କୌଣସି କଥା ସମ୍ଭବ ହୋଇନାହିଁ ରେ ବାବା। ଏ ମଣିଷ ନିଜର ସ୍ୱାର୍ଥ ପାଇଁ ଯଦି ବାପା ପାଖରେ ମୁଣ୍ଡ ଗୁଞ୍ଜାଏ, କର୍ମ ଜୀବନ କେତେ ଜଞ୍ଜାଳ, କେତେ କଷ୍ଟକର ବାପା ଠିକ ଉପଲବ୍ଧି କରିଥାନ୍ତେ ରେ ବାବୁ। ସେଇଥିପାଇଁ ସନ୍ତାନ ମାନଙ୍କର ଆଶା ପୂରଣ କରିବା ପାଇଁ ବାପା ମାନେ ହୁଏତ ଟିକେ ପଛେଇ ଯାଆନ୍ତି, କିନ୍ତୁ ମା ଯେତେ ଅଳି ଅର୍ଦଳି ସବୁ ମା ହିଁ ମା। ସେଇଥିପାଇଁ ମା ବୋଲି ଯେଉଁ ନାଟି କିଏ ବାଛିଲା ସତେ, ଏ ତାହାଠାରୁ ବଳି ମଧୁର କିଛି ନ ଲାଗେ ମତେ। ମା ଖାଇ ନଥିଲେ ସେ କହିବ ଆହା ବାପ ଧନରେ, ଭୋକ ହେଲାଣି କି ବାବୁରେ, ସୁଖ ନାହିଁ ମନରେ। ସେଇ ହେଉଛି ମୋର ମା ରେ ବାବା। ଆଜି ମା ମଙ୍ଗଳାଙ୍କର ପୂଜା, ମଙ୍ଗରେ ମୋର ମା ଅଛନ୍ତି ରେ ବାବୁ। ଏ ଜୀବନ ନୌକା ମୋର ଯାଉଛି ଭାସି, ମଙ୍ଗରେ ମଙ୍ଗଳା ମା କାତ ମାରୁଛି, ମୋ ମଙ୍ଗରେ ମଙ୍ଗଳା ମା କାତ ମାରୁଛି। ଜୀବନ ନୌକା ମୋର ଯାଉଛି ଭାସି, ମଙ୍ଗରେ ମଙ୍ଗଳା ମା କାତ ମାରୁଛି, ମଙ୍ଗରେ ମଙ୍ଗଳା ମା କାତ ମାରୁଛି। ନାବି ତାହାତେ ଆଉ ନାଉରି ତାହାତେ, ଷୋଳପଣ ଭରସା ମୋ ମାରି ଅଗ୍ରତେ। ଭାସିଲେ ତାହାରି ନା, ପାର ହେଲେ ତାର ନା। ଦୟାମୟୀ ମଙ୍ଗେ ବସି କାତ ମାରୁଛି, ଦୟାମୟୀ ମଙ୍ଗେ ବସି କାତ ମାରୁଛି। ଜୀବନ ନୌକା ମୋର ଯାଉଛି ଭାସି, ଏ ମଙ୍ଗରେ ମଙ୍ଗଳା ମା କାତ ମାରୁଛି।
ଫଳରେ କିଏ ଡାକିଲା? ଝିଅ ବୋହୂ ଡାକିଲେ କି ନାହିଁ? ମାଉସୀ ମାନେ ଡାକିଲେ? ନାଇଁ, ମାଉସୀ ନାହିଁ ବେ। ପାଟି ଖାଲି କଳିଆ କଳିଆ ଶୁଭୁଥିଲା। ଆସ କିଏ ପାର ହେବ ଲୋ, ଓ ଘାଟରେ ଲାଗିଛି ଡଙ୍ଗା। ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ ହୁଅ ହୁଅ, ଜାଣିନ ମୁଁ କେଡ଼େ ଟିଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଧନ୍ଦା ବାଲି ଦଳ ଧନ୍ଦା ଲଗାଇଛ, ବୁଲି ବୁଲି ବାର ପିଣ୍ଡା। ଧନ୍ଦା ବାଲି ଦଳ ଧନ୍ଦା ଲଗାଇଛ, ବୁଲି ବୁଲି ବାର ପିଣ୍ଡା। ତେର ଘରେ ପଶି ବେଉସା କରିଲେ ମୂଳୁ କରିଦେବି ଲଣ୍ଡା। ଆସଲ ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ବାବାରେ, କେତେ ପାର କରିଛି, କେତେ ହାଟ ବୁଲିଛି, କେତେ ହାଟ ତୁ ଜାଣିଛୁ? କିରେ, ପାଞ୍ଚ ହାଟ ବୁଲି ବେଉସା କରିଛି, ସବୁଠି ଭିଡ଼ ହାଟୁଆ। ଏ ବାବା, ଗୁରୁ ଘର ପାଠ ପାଞ୍ଚ ହାଟ। କୋଉ ହାଟ? ରବିବାର ହାଟ, ମଙ୍ଗଳବାର ହାଟ ନା ବୁଧବାର ହାଟ? ନାଇଁ ନାଇଁ ନାଇଁ, ନିତ୍ୟ ହାଟ, ଗୋଲା ହାଟ, ରସ ହାଟ, ରୂପ ହାଟ, ନାମ ହାଟ। ପାଞ୍ଚ ହାଟ ବୁଲି ବେଉସା କରିଛି, ସବୁଠି ଭିଡ଼ ହାଟୁଆ। ହାଟ ସାରି ସବୁ ଫେରିବେ ମୋ ବାଟେ, ତେଣୁ ଜଗିଛି ଘାଟିଆ। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। କାହିଁକି ଡରିକି ନାଇଲେନି କି? ଆଉ ପଇସା ଦେବାକୁ ପଡିବ ବୋଲି ଡରୁଛୁ ତ କି? ନା ନା, କାଳେ ପଇସା ମାଗିବ କେଉଟ, ସେଇଥିନାଗି ଭାବୁଛନ୍ତି। କିଲୋ ନାହିଁ ଲୋ, କିଲୋ ପାଉଣା ନ ନେବି, ପାର କରିଦେବି, ହେଲେ ହେଉ ଭଙ୍ଗା ଡଙ୍ଗା। ତମ ବାପ ଯା ସାତ ପୁରୁଷଙ୍କୁ, ତମ ବାପ ଯା ସାତ ପୁରୁଷଙ୍କୁ। ହଁ, ଠିକ ଧଇଲୁ। ଏ କେତେ କରିଛି ମୁଁ ମନ ଭଙ୍ଗା, ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ପଇସା ନ ନେଲେ ମୋର ଆଉ ଜାହାଜ ଚାଲୁଛି? ଜିନିଷ ତ ପୁଣି ଖାଇବି। ହେଲେ କିଛି ବଛା ବଛା ଲୋକଙ୍କଠୁ ପଇସା ନେବି, ସମସ୍ତଙ୍କୁ ମାଗଣା। କିଛି ଖାସ ଲୋକ ଅଛନ୍ତି ବାବାରେ। ପଇସା ଦେଲା ଲୋକ କିଏ? ମାଗଣା ଯିବା ଲୋକ କିଏ? କିଲୋ ମୋ ସଙ୍ଗରେ ଯିଏ ଭାବ ଲଗାଇବ, ତା ପାଇଁ ମୋ ଡଙ୍ଗା ଚେଙ୍ଗା। ହଂସ ପରିକା ମୁଁ କ୍ଷୀର ଶୋଷି ନେବି, ହଂସ ପରିକା ମୁଁ କ୍ଷୀର ଶୋଷି ନେବି, ପଛ ପଡ଼ିବ ମହଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା।
ଘାଟରେ ଘାଟରେ ଘାଟରେ। କିଲୋ କିଏ ଡାକୁଛ ଘାଟରେ ଘାଟରେ ଘାଟରେ? ଏ ଦେଖୁଛ ଅନ୍ଧାର ରାତି, ଦେଖୁଛ ଅନ୍ଧାର ରାତି, କିଏ ଡାକୁଛ ଘାଟରେ? ଏମିତି ଝଡ଼ି ବରଷା, ଏମିତି ଝଡ଼ି ବରଷା, ଦେଖି ଥରି ଯାଏ ଛାତି, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି। ଗେଲ ଗେଲ ହୋଇ ଡାକ ଗଲେ କି ବା ଦେବ ସୁଖ। ଗେଲ ଗେଲ ହୋଇ ଡାକ ଗଲେ କି ବା ଦେବ ସୁଖ। କିଲୋ ହୁରି ଛାଡୁ ଅଛ ଘାଟେ, ହୁରି ଛାଡୁ ଅଛ ଘାଟେ। ପାଟି କେମିତି ଶୁଭୁଛି? ଯେହ୍ନେ ଅଶିଣ ମାସରେ କୁତି, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି। ମନମୋହନିଆ ବେଶ, ମନ ମୋ ଲାଗେ ସରସ। ମନମୋହନିଆ ବେଶ, ମନ ଲାଗେ ସରସ। ବିଗାଡ଼ି ଦେଇଛି ପାଗ, ବିଗାଡ଼ି ଦେଇଛି ପାଗ, ଦେଖି ଥରି ଯାଏ ଛାତି, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର। ଆଉ କି ପାର ହୋଇବ, ଆଉ ବେଉସା କରିବ। ଆଉ କି ପାର ହୋଇବ, ଆଉ ବେଉସା କରିବ। ଏ ରେବତୀ ପତି ସାନୁଜ, ରେବତୀ ପତି ସାନୁଜ, ଚରଣେ କ୍ଷୀରୋଦ ମତି, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର। କିଏ କେଉଁ ଆଡୁ ଡାକୁଅଛ ଘାଟେ ତୁଣ୍ଡ ନବାରେ। ଭୂତ କି ପିଶାଚୀ ଡାକୁଛ ଘାଟୁ ଯାଅ ବାହାରେ।
ନାଉରି ଝୁଲୁଛି। ମୋ ପ୍ରଭୁ ଗୋପୀନାଥ ସେ ଯେ ଜଗତ କାନ୍ତ, ମୁହିଁ ତାଙ୍କର ପାଦ ଦାସୀ। ମୋ ପ୍ରଭୁ ଗୋପୀନାଥ ସେ ଯେ ଜଗତ କାନ୍ତ, ମୁହିଁ ତାଙ୍କର ପାଦ ଦାସୀ। ତାଙ୍କ ଆକାଶରେ ବହି ଆସିଛି ଏ ମର୍ତ୍ତ୍ୟ ଭୂଇଁ। ବୃଷଭାନୁ କୂଳେ ମୁଁ ଭରସି। ମୋ ପ୍ରଭୁ ଗୋପୀନାଥ ସେ ଯେ ଜଗତ କାନ୍ତ, ମୁହିଁ ତାଙ୍କର ପାଦ ଦାସୀ। ରାଧିକା ବୋଲନ୍ତି ଆଗ ହେ ନାଉରି ଭାଇ, ସ୍ଥୂଳ ଶରୀରକୁ ନେଇ ମର୍ତ୍ତ୍ୟପୁରେ ମୁହିଁ ରାଧା ଆସିଅଛି ଶୁଣ। ଘାଟକୁ ଆସିଛି ମୁହିଁ ଘେନି ଗୋପୀଗଣ, ଯିବି ସେ ମଧୁଭୁବନ। ବଢୁଛି ଯମୁନା ନଈ ଦେଖ ଗତରାଇ। ଗୋପାଳ ଘରର ଝିଅ ବହୁ ମୋ ଅଟଇ, କୋଳ ବେଉସା ମୋହର। ଏ ମଥୁରା ହାଟକୁ ଯିବି ନଦୀ ପାର କର, କୂଳ ବେଉସା ମୋହର।
ବାବାରେ, ଦେଖିଲୁ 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 ଦେଖିଲୁ, କହିଲେ ମୋ ଘାଟରେ ଆସି କେତେ ଡାକୁଛ ବସି ଏ ଦେଖୁଛ ମେଘୁଆ ପାଗ, ଅନ୍ଧାର ରାତି ଥରୁଛି ଛାତି, ଜମା ଲାଗୁନାହିଁ ବାଗ। ମୋ ଘାଟରେ ଆସି କେତେ ଡାକୁଛ ବସି, ଦେଖୁଛ ମେଘୁଆ ପାଗ, ଅନ୍ଧାର ରାତି ଥରୁଛି ଛାତି, ଜମା ଲାଗୁନାହିଁ ବାଗ। ଗୋପପୁର ଝିଅ, ଗୋପପୁର ବୋହୂ, ଗୋପପୁର ଝିଅ ତମେ।
ସାରା ଆଜି ମୋର ଲାଭ ଖାଲି ଲାଭ। ଏ ବେପାରୀ ଟୋକି ଦେଖା ତୋର ଠେକି, ଏ ବେପାରୀ ଟୋକି ଦେଖା ତୋର ଠେକି, ମୁଇଁ ହାତ ମାରେ ଟିକେ ଆଗ। ତମ ଜିନିଷ ଭଲ ଯତ୍ନ ନାହିଁ, ଜିନିଷ ଭଲ ତମ ଯତ୍ନ ନାହିଁ, ଜଣା ପଡୁଛି ଢଙ୍ଗ। ତୁ ମୋର ସବୁତିକ ମୋର ଏକା ବେଳେ ମୋର ନାଇଁ ବେ, ଖାଲି ଆଗଣା।
ମୁଁ ମନେ ପକଉଥିଲି ଗୋ, କୁଆଡେ ଗଲ ଯେ ଫେରି ଆଇଲ ମୋ ବାପ ପିନ୍ଧି।
ହଁ, କିଛି ଦିନ ଯେମିତି ବର୍ଷା ଦିନେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ମେଘଗ୍ରାସ କରିଥାଏ, ସେମିତି ଏ ସଂସାର ରୂପକ କୁସଂସ୍କାରୀ କେତେ ଢାଙ୍କି ଦେଇଥିଲେ ଲୋ।
କାଳ ବୈଶାଖୀ ଆଇଥିଲା ବୋଧେ। ଆଉ ମା
ମଲେଇ ମୋର ପାହାନ୍ତି ସକାଳର ପହିଲି ଗୋରାଖ, ସଖୀ ମୋରାଣ ତୋତେ
ଖୋଲିଲା ସେଣ୍ଟର ମୋର ଝୁଲୁ ହାତୀ।
ଅନା ଟିକେ ଅନାଲୋ, ଏ ଘାଟରେ ଘାଟିଆ କାହିଁ କେତେ ଦିନୁ, ଆଲୋ ଏ ଘାଟରେ ଘାଟିଆ କାହିଁ କେତେ ଦିନୁ ଚାହିଁଛି ତୋ ବାଟ ସିନାଲୋ, ସହି ମୋରାଣ ତୋତେ ଅନା ଟିକେ ଅନାଲୋ। ଏ ଅବେଳରେ ଆଜି ବଢୁଛି ଯମୁନା, ଦେଖି ଛାତି ଥରି ଯାଏଲୋ। ଏ ଅବେଳରେ ଆଜି ବଢୁଛି ଯମୁନା, ଦେଖି ଛାତି ଥରି ଯାଏଲୋ। ସୁବିଧା କରିବ ପାରି ହେବ ସିନା, ସୁବିଧା କରିଲେ ପାରି ହେବ ସିନା, ଘାଟେ ବସିଛି ଭାଇ ନାଲୋ, ସଖୀ ଘାଟେ ବସିଛି ଭାଇ ନାଲୋ, ସଖୀ ମୋରାଣ ତୋତେ ଅନା ଟିକେ ଅନାଲୋ। ବାବାରେ, ଦିନ ଥିଲା ଏ ଜରତା ବେଶିଆ ଡଙ୍ଗା କେତେ ଖଣ୍ଡ ଧରି ବିଭିନ୍ନ ପ୍ରକାର ଶାସ୍ତ୍ର ବିଭିନ୍ନ ମତ ଦିଏ। ଶାସ୍ତ୍ର ବି କହେ ଶତ ନୌକା ବାର ନାରୀ ଆଣିଲେ ଋଷ୍ୟଶୃଙ୍ଗ ବରି। ହେଲେ ଋଷି ବିଭାଣ୍ଡକର ପୁତ୍ର ଋଷ୍ୟଶୃଙ୍ଗ ଏ ମାଇକିନା ମାନଙ୍କୁ ଦେଖିକିନି ତାଙ୍କ କାମ ପ୍ରେମରେ ବିହଳିତ ହୋଇଗଲେ ରେ ବାବା। ଇଏ କଣ ସହଜ କଥା? ସେତେବେଳେ ସେଇ ଋଷ୍ୟଶୃଙ୍ଗ ଯତି କଣ ଦେଖିଲା? କାମ ଶଯ୍ୟା ତାଙ୍କର ଗୋଟିଏ ପ୍ରେମ ଶଯ୍ୟା। ସେ ଯୋଉ ଡଙ୍ଗା ନେଇଥିଲା ଆଜ୍ଞା, ସେ ଡଙ୍ଗା ଭିତରେ କୋଉଠି ଗୋଟେ ରାଜଉଆସ ଥିଲା, କୋଉଠି ଉଦ୍ୟାନ ଥିଲା, କୋଉଠି ବିଭିନ୍ନ ପ୍ରକାର ମନକୁ ମୋହିଲା ଭଳିଆ ଜିନିଷ ସବୁ ଖଞ୍ଜେଇ ନେଇଥିଲେ। ତେଣୁ ଋଷ୍ୟଶୃଙ୍ଗ ବିମୋହିତ ହୋଇଯାଇଥିଲେ। ହେଲେ ବାବା ଆଜି ଏ ଦେହ ରୂପକ ଡଙ୍ଗା ଆସିଲା ବେଳକୁ ଗାଉଛି ଶରୀର ରୂପକ ଡଙ୍ଗା। କଲା ଏ ନାବେ ଗୁରୁ କର୍ଣ୍ଣ ଧାର ମୁହିଁ ନକୁଳ ସମୀର। ଜୋରତା ବେଶ୍ୟାର ପ୍ରେମ ସଜା ନାବେ ଋଷ୍ୟଶୃଙ୍ଗ ମୋହି ଗଲେ। ଶରୀର ରୂପକ ନାବ ଗୋଟା ମୋର ପ୍ରେମ ସଜାକୁ କରିଲେ ଲୋ ନାବେ ଶିବି ବହନ।
ଶୁଭ, ମତେ ପାର କରିଦେଲେ ଲାଭ ଖାଲି ଲାଭ। ଆମର ଦହି ତମର ମାଛ ଶୁଭ ଖାଲି ଶୁଭ, ମତେ ପାର କରିଦେଲେ ଲାଭ ଖାଲି ଲାଭ। କଂସ ରାଜାର ଆକଟ ହେଲା, ଯିବୁ ନଦୀ ସେଇ ପାଖ। ଆଣିଛି ମୁଢି ସରଳ ବଣି, ହାତେ ନେଇ ଟିକେ ଚାଖ। ଏ ପାର କରିଦେବ ଏ ଯମୁନା ନଦୀ, ପାର କରିଦେବ ଏ ଯମୁନା ନଦୀ, ନାବ କୂଳରେ ରଖ। ଆମେ ତୁମ ସବୁ ତକ ତୁମ ମଲେ ଏକା ତୁମ ପାହାନ୍ତି ସକାଳର ପହିଲି ଗରାଖ। ଏ ଡାକୁଅଛୁ ତମ, ଆମେ ସବୁ ତକ ତମ, ମୁଁ ରସମଲେଇ ତମ ପାହାନ୍ତି ସକାଳର। ନାବିକ ଯୋଉ ସ୍ୱରରେ ଗାଇବ ସଖୀ, ଏଇ ସ୍ୱରରେ ଗାଇଲେ ସିନା ମଜା ଆଇବ। ମୋ ପହିଲି ଗରାକ।
ନାଉରୀ କହିଲେ, ଯେମିତି ଋଷ୍ୟଶୃଙ୍ଗକୁ ଅଣାଯାଇଥିଲା 12 ନାରୀ ଏ ଡଙ୍ଗାକୁ ସଜ୍ଜିତ କରି, ତେଣୁ ସେଭଳି ଭାବରେ ସେ କଥା ଛାଡ଼ି ଦିଅ, ଶରୀରଟା ହେଉଛି ଗୋଟିଏ ନାବ। ତେଣୁ ତମେ ପ୍ରେମ ଶଯ୍ୟାରେ ଶରୀର ନାବକୁ ସଜେଇଲେ ମୁଁ ଯିବି। ତେଣୁ ଆଗ ସଖୀ, ଏ ଶରୀରଟା ଯଦି ହେଉଛି ଗୋଟିଏ ନାବ, ପ୍ରଥମତଃ ଏ ଶରୀର ନାବ କିଭଳି ଭାବରେ ପାର ହେବ, ସେ ମଧ୍ୟ ସେ କଥା ପଦେ ଆରମ୍ଭ କରିଛନ୍ତି। ମୁଁ କହୁଛି, ଗୁରୁପାଦ ଗୁରୁପାଦ ପଦ୍ମନୌକା
ଆହା,
କର୍ଣ୍ଣଧାର କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା।
କି ଗହିରିଆ ପାଠ କିରେ ପୁଅ।
ଗୁରୁପାଦ ଗୁରୁପାଦ ପଦ୍ମନୌକା କର୍ଣ୍ଣଧାର କର୍ଣ୍ଣଧାର ଶ୍ରୀ ଗୁରୁ ଏକା। ହରି ରାମ ଆହୁଲା କଲା, କୃଷ୍ଣ ନାମ ପ୍ରାପ୍ତ ହୋଇଲା। ହରେ ନାରୀଟି ଶୁଣ ତୋର କର୍ଣ୍ଣରେ, ପରରଜ ସସବଜଟି ଅବନାଥ ଅକ୍ଷର, ଶରୀର ମଧ୍ୟରେ ରହିଛି ଶୁଣ ଘାଟ ଧୀବର। ଭାବର କୁସୁମ ଦେଇଣ ପ୍ରେମ ସଜାଟି ତୁହି, ଭାବର କୁସୁମ ଦେଇଣ ପ୍ରେମ ସଜାଟି ତୁହି, ଭକ୍ତି ରସ ଭରେ ସଜିତ କର ନାଉରି ଭାଇ। ତୁମେ ପରା ବ୍ରହ୍ମ ପୁରୁଷ, ବ୍ରହ୍ମ ପୁରୁଷ ହୋଇ ଅବନାଥ ଅକ୍ଷର ସଖୀକୁ ଦିଅ ନାହିଁ। ମୋ କହିବା କଥା ହେଉଛି ଯେ ଗୁରୁପାଦ ପଦ୍ମ ନୌକା ସେ କଥା ଛାଡ଼ି ଦିଅ। ତେଣୁ ଆମେ ଶରୀର କଥାକୁ ଯଦି ଆସିବା, ଏ ହୃଦୟ ଚକ୍ରଟା ଆଜ୍ଞା ଯଦି ହେଉଛି ଗୋଟିଏ ଆସନ ନାବ, ତେଣୁ ଆଜ୍ଞା ଅପନା ଆଠ ଅକ୍ଷର ଶଶବଜ ପରରଜ, ଏଇ ଯୋଉ ଆଠ ଅକ୍ଷର ଅଛି, ଯେମିତି ବାର ନାରୀ ନାବ ଉପରେ ରହି ଋଷ୍ୟଶୃଙ୍ଗକୁ ଆଣିଥିଲେ, ସେମିତି ଏ ନାବ ଉପରେ ଆଜ୍ଞା ଅପନା ଆଠ ଅକ୍ଷର ପରରଜ ଶଶବଜ ଅଛନ୍ତି। ତେଣୁ ଆକୁ ଦେଖିବ କିଏ ନା ବ୍ରହ୍ମପୁରୁଷ ରୂପକ ତରାଇ। ଆକୁ ଦେଖିଲେ ପ୍ରେମ ନାଳାୟତ ହେବ ଏବଂ ଆମର ଯେଉଁ ଭକ୍ତି କୁସୁମ ଭାବର ପ୍ରୀତି ରହିଛି ସେଇଥିରେ ଆଜ୍ଞା ପଲଙ୍କ ଟିକେ ସଜ୍ଜିତ ହେବ। ଏ ନାରୀମାନଙ୍କୁ ଦେଖି ଦେଖି ଦେଖିକା ଲାଳାୟତ ହୋଇ କେମିତି ଲାଳାୟତ ହେବ ନା ପ୍ରେମ ଲାଳାୟତ ଯାହାକୁ ବଲିଣ, ପ୍ରାକୃତିକ ପ୍ରେମ ନୁହେଁ ସେହି, ଅଙ୍ଗକୁ ଅଙ୍ଗ ଯେ ନ ମିଶିବ ତହିଁ, ଆତ୍ମା ଆତ୍ମାକୁ ପ୍ରେମ ହୋଇ ଯେ ଆଗ ନାଉରି ଭାଇ। ଦେଖ ଭାବରସ ଜୀବ ବହି ଯେ ବସି ଆସ ତୁ ଧାଇଁ।
ବାବାରେ କହିଲେ ହୃଦୟ ଆସନରେ ଏଇଠି ଶୋଇବ ଆଇନି ତମେ। ବାବାରେ, ଏ ସିଟ୍ କଣ ଫାଙ୍କା ଅଛି? ଏ ସିଟ୍ରେ ପରା ଗରାଖ ଆଗରୁ ଫିଲଅପ୍ ଅଛି। ଏ ସିଟ୍ରେ ପରା ଲକ୍ଷ୍ମୀ ନାରାୟଣ ଅଛନ୍ତି। ଏ ସିଟ୍ରେ ମୁଁ କଣ ବହିବି ପୁଣି ଯେ? କହିଲେ ଆଜ ବ୍ରଜାଙ୍ଗନା ଶୁଣ ବାଣୀ ସିନା ହୃଦୟ ଆସନ ମଧ୍ୟେ ବେନି ଜନ ଯାଇ ଶୋଇ ରହିଛନ୍ତି, ବେନି ଜନ ଯାଇ ଶୋଇ ରହିଛନ୍ତି, ପ୍ରେମ ସଜା ମଧୁ ମଧ୍ୟେ ଗୋପୀ ସେଠି ଜାଗା ନାହାନ୍ତି ଅଛି ଲୋ ସଖୀ। ସେହି ବେନି ଜନ ଖାଲି ହେଲେ ସିନା ବସିବି ସେ ସ୍ଥାନେ ମୁହିଁ। ଗୋପର ଲଳନା ରାଧା ଗୋରେ ସିନା, ଗୋପର ଲଳନା ରାଧା ଗୋରେ ସିନା, ଜାଣନ୍ତି ଏ ଭାବ କହିଲ ଗୋଇ। ଏ ମତେ ସଖୀ କେବେ
ସଜାଇ ନ ଦେଲେ ନାବକୁ ନେବି ଚଳାଇ। ଯଦ୍ୟପି ତୁମର ସେହି ଚକ୍ର ମଧ୍ୟେ ଛନ୍ତି ଲକ୍ଷ୍ମୀ ନାରାୟଣ, ନାବରେ ତୁମର ପାସେଞ୍ଜର ଅଛନ୍ତି, ରହିଛ ଘାଟ ସେ ପୁଣ। ସେ ଘାଟରୁ ଏ ଘାଟକୁ ମୁଁ ଡାକୁଛି, ଯାହା ମୁଁ କହୁଛି ମନେ କର କିଛି, ତାହା ମୁଁ ଦେବି ବତାଇ। ଶୁଣ ତରାଇରେ ମନ କାନ ଧୀରେ ଦେଇ। ପ୍ରଥମରେ କହିଥିଲ ଯେ ମୋ ଶରୀରଟା ଯେଉଁ ନାବ ହେଇଛି ତାକୁ ଯଦି ପ୍ରେମ ଶଯ୍ୟାରେ ସଜାଇ ଦେବ ନାବ ନେବି। ତେଣୁ ମୁଁ ହୃଦୟ ଚକ୍ରକୁ ପ୍ରେମ ଶଯ୍ୟାରେ ସଜାଇଲା ପରେ ଦ୍ୱିତୀୟରେ କହୁଛ ଯେ ଲକ୍ଷ୍ମୀ ନାରାୟଣ ଅଛନ୍ତି। ଆଜ୍ଞା, ପ୍ରଥମତଃ ଆଗ ପ୍ରେମ ଶଯ୍ୟାରେ ପଲଙ୍କ ସଜାଇଲା ପରେ ରସିକ ରସିକା ସେଠାରେ ବିରାଜମାନ କରନ୍ତି। ତେଣୁ ଆଗ ରସିକ ରସିକା ବିରାଜମାନ କଲା ପରେ ପ୍ରେମ ଶଯ୍ୟା ସଜା ହୁଏ କି? ତେଣୁ ଯଦି ନୁହେଁ, ହଉ ତାଙ୍କ କଥା ହଉ, ଯଦି ଲକ୍ଷ୍ମୀ ନାରାୟଣ ବିରାଜମାନ କରିଛନ୍ତି ଏ ପିଣ୍ଡ ନାବରେ, ତେଣୁ ଆଜ୍ଞା ସେ ନାବଟା ଆର ପାଖରେ ଅଛି, ଯଦି ପାସେଞ୍ଜର ବସିଛନ୍ତି, ଆମେ ହେଉଛୁ ଗ୍ରାହକ, ମଧ୍ୟ ଆମେ ପାସେଞ୍ଜର। ତେଣୁ ଯଦି ନାଉରୀ ହେକଡ଼େ ଅଛି, ତା ନାବରେ ଲୋକ ବସିଛନ୍ତି, ଆମେ ଡାକୁଛୁ ନାଉରୀ ଭାଇ ନାବକୁ ତୁମେ ଏ ପାଖକୁ ଆଣ। ସେ କଣ କରିବ? ସେ ଲୋକକୁ ନାବରେ ବସାଇଛି ମାନେ ଓହ୍ଲେଇବ, ବସେଇଛି ମାନେ ଓହ୍ଲେଇବ। ତେଣୁ ସେ ପାଖରେ ବସେଇଛି, ଏ ପାଖରେ ଆଣିଲେ ଓହ୍ଲାଇବ। ଓହ୍ଲେଇଲା ପରେ ଆଜ୍ଞା ଆମେ ବସିବୁ। ତେଣୁ ହେ ନାଉରୀ ଭାଇ ନ ହୁଅ ଭଣ୍ଡେଇ, ଯେବେ ନାବରେ ଗ୍ରାହକ ତୋର
ତମ ଶିକାଣି ଖସି ପଡିବ ଆଜି
ଏ ପାଖକୁ ଆଣି ଓହ୍ଲାଇ ନ ଦେଲେ, ମୁହିଁ ବସିବି ତହିଁର ଯିବି ଆର ପାଖକୁ।
ମୋ ହାତୀ।